ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସୁରେଶ୍ୱରୀଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଏବେ ଭଲରେ ଅଛୁଁ। ଆଉ ଏଇଟା ସକାଳୁ ସକାଳୁ ମୁଇଁ ଆଜି ଆର୍ୟାନର ତାମାନେ ଟ୍ୟୁସନ୍ଟା ବନ୍ଦ ଅଛି, ଛୁଟି ଅଛି। ତ ସକାଳୁ ସକାଳୁ ଯଦି ତାହାକେ ଟିକେ ଆଦତ ନାଇଁ କରାବେ, ତ ସେ ଟ୍ୟୁସନ୍ ନାଇଁ ଗଲେ ବି ଘରେ ଟିକେ ତାହାକେ ଆଦତ କରାବାର୍ କଥା। ଯଦି ନାଇଁ କରାଲେ ତାର୍ ଆଦତଟା ଛୁଟିଯିବା, ତାମାନେ ସେ ଧ୍ୟାନ ନାଇଁ ଦିଏ ବୋଲିକିନା ମୁଇଁ ଏଇଟା ତାକେ ପଢ଼େଇ ବସେଇଛେଁ କାମ ଧାମ ସବୁ ସାରିକିନା। ଆଉ ସେ ତାର୍ ପାଠ ପଢ଼ା ଦେଖୁନ୍, ଶୋଇ ବସି ରଙ୍ଗି ଘେଁସି ସେ ପାଠ ପଢ଼ୁଛେ। ଏଥିର୍ଲାଗି ଗଧକେ ମୁଇଁ ଟ୍ୟୁସନ୍ ବଟାସି। ସେ ବିଲକୁଲ ମୋର୍ କଥାକେ ଧ୍ୟାନ ନାଇଁ ଦିଏ, ବହୁତ କଷ୍ଟ ତାହାକେ ପାଠ ପଢ଼ାବାର୍ଟା। ତ ଚାଲୁନ୍, ମୁଇଁ ଆର୍ୟାନକେ ଟିକେ ପଢ଼େଇ ପୁଢ଼ା ଦେସି ଆଉ ତାପରେ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ଆପଣମାନେ ବି ମୋର୍ ଭିଡ଼ିଓ ଦେଖିକିନା ବୋର୍ ହେଉଥିବେ, ମୋତେ ହେନ୍ତା ଲାଗୁଛେ, କାହିଁକିନା ମୁଇଁ ଟିକେ କିଛି ଅଲଗା ଟାଇପ୍ର କିଛି ଦେଇ ନାଇଁ ପାରବାର୍। କାହିଁକି ନାଇଁ ଦେଇପାରବାର୍ ଆପଣମାନେ ବୁଝିପାରୁଥିବେ। କ୍ରିସ୍ ଲାଗି ମୁଇଁ କ୍ରିସ୍କେ ଛାଡ଼ିକିରି କାହିଁ ଯାଇ ବି ନାଇଁ ପାରେ, ଆଉ ଘରେ ଯାହା କରୁଛେଁ ସେଇଟା ହିଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ।
Good morning. ଆଜି ମୁଇଁ ଜଲ୍ଦି ଜଲ୍ଦି ରୋଷେଇ କରିଦେଲିନ, because ଆଜି କ୍ରିସ୍ ସେଣ୍ଟର ଯିବା। ଆଉ ମୁଇଁ ଟିକେ ଭାବିଲି ଯେ ଜଲ୍ଦି ରୋଷେଇ କରିଦେସି, କାହିଁକିନା କାଲି ଟିକେ ଲେଟ୍ ହେଇଯାଇଥିଲା, ତ ମୋର୍ ଛୁଆଟା ବହୁତ ତାମାନେ ହରବରରେ ତାକେ ଆର୍ ମୁଇଁ ଭଲସେ ଖୁଆଇ ନାଇଁ ବି। ତ ମୁଇଁ ଆଜି ଭେଣ୍ଡି, ମସଲା ବାଲା ଭେଣ୍ଡି କର୍ମି। ଏଇଟା ଆକ୍ଚୁଆଲି ଟିକେ ବଡ଼ ବଡ଼ କରି କାଟବାର୍ କଥା, କିନ୍ତୁ ମୁଇଁ କେମିତି ମାଇଣ୍ଡରେ ଥିଲି ଛୋଟ କରି କାଟି ଦେଇଛେଁ, କିନ୍ତୁ ଚଲବା। ତ ଆମେ ସେଥିର୍ଲାଗି ଆଗ ଭେଣ୍ଡିକେ ଟିକେ ସେଲୋ ଫ୍ରାଏ କର୍ମା। ତ ମୁଇଁ କରେଇରେ ତେଲ 4-5 ଚାମଚ ହେବା ଦେଇ ସାରିଲିନ, ତେଲ ଗରମ ହେଇଗଲାନ, ଚାଲୁନ୍ ଏଇଟା ଫ୍ରାଏ କର୍ମା। ତ ଏଇଟା ଫ୍ରାଏ ହେଇଗଲାନ। ଆମେ ଏଇଟା ବେଶୀ ଏଟାକେ ନାଇଁ ଫ୍ରାଏ କରୁ, ବେଶୀ କରିଲେ ବେଲି ଗଲେ ଏଇଟା ଭଲ୍ ନାଇଁ ଲାଗେ। ଫ୍ରାଏ ହେଇଗଲାନ, ତ ଏଇଟା ଆମେ କାଢ଼ି ନେମା। କରେଇରେ ଆମେ ଫେର୍ ତେଲ ଦେମା। ତେଲଟା ଗରମ ହେଇଗଲାନ, ଆମେ ଏଥିରେ ଅଦା, ରସୁଣ ଆଉ ପିଆଜର ପେଷ୍ଟ ଦେମା। ଓ ବେଟା, ଆକ୍ଚୁଆଲି ମୁଇଁ ବହୁତ ହରବରରେ ଆଜି ରୋଷେଇ କରୁଛେଁ, ଟାଇମ୍ ହେଇଗଲାନ, 9:30ରେ ଗାଡ଼ି ପଲେଇ ଆଇବା, ତାକେ ନୁହେଁ ଖୁଏଁ ତାଲି ମୁଇଁ 9 ବଜିଗଲାନ। ତାପରେ ଏଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ରାଗ ଯଦି ଖାଇବାର୍ ଲାଗି ଚାହୁଁଛନ୍ ତ ଜାଦା ଲଙ୍କା ଗୁଣ୍ଡ ଦେବେ। ଆମ ଘରେ ରାଗ ଟିକେ ସମସ୍ତେ ପସନ୍ଦ କରସନ୍। ଏଇଟା ଭାଜି ହେଇଗଲାନ, ତ ଆମେ ଏଥିରେ ଟମାଟୋ ଦେମା। ମୁଇଁ ଗୋଟେ ସାନ ସାଇଜର ଟମାଟୋ ଦେଇଛେଁ। ତାପରେ ଏଥିରେ ଆମେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେମା। ଟମାଟୋଟା ଜଲ୍ଦି ସିଝିଯିବା, ଆମେ ଟିକେ ଲୁଣ ଦେଇଦେମା।
ମସଲା ବାଲା ଭେଣ୍ଡି ବନଉଛେ, ଏଥିରେ ବିଲକୁଲ ବି ପାଣି ନାଇଁ ଦିଆଯାଏ, ଖାଲି ମସଲାରେ ହିଁ କଷି ହେବା। ଆପଣଙ୍କର ପାଖେ ଯଦି ଆମଚୁର ପାଉଡ଼ର ଅଛି, ଟିକେ ପକାବେ ବେଲେ ଆହୁରି ଚଟପଟା ଲାଗ୍ସି। ମୋର୍ ପାଖେ ନାଇଁନ, ତ ମୁଇଁ ସେଥିଲାଗି ଟମାଟୋ ଟିକେ। ଦେଖୁନ୍, ମସଲାଟା କଷି ହେଇଗଲାନ, ପୁରା ଭାଜି ହେଇଗଲାନ। ତାପରେ ଆମେ ଏଥିରେ ଭେଣ୍ଡି ଯାକ ପକାମା। ଆଉ ଏଟାକେ ଆମେ ଆଉ ଟିକେ ଭଲ ଭାବରେ ଏଥିରେ ଭାଜି ହେବାକେ ଦେମା, ଯେମିତିକି ତାମାନେ ପୁରା ଏଭରି କ୍ରଞ୍ଚି ହେବା ଟାଇପ୍ର, ତାମାନେ ଟିକେ ଭଲ ଭାବରେ ଭାଜି ହେବା। କରେଇରେ ବିଲକୁଲ ବି ନାଇଁ ଢାପୁଁ, ହାଇ ଫ୍ଲେମ୍ରେ ତାମାନେ ଭାଜି ହେବାକେ ଦେମା। ମସଲା ସାଙ୍ଗେ ଭେଣ୍ଡିଟା ପୁରା ମିଶିଯିବା ଆଉ ପୁରା କରାରା ହେବାର ତକ୍ ଟିକେ ଭାଜି ହେବା, ତ ତାପରେ ଏଇଟା ଟେଷ୍ଟ ଲାଗ୍ବା। ମୁଇଁ କାମରେ ଆଗରୁ କିନି କାମ ଏଇ କାମ ହିଁ କରୁଥିଲି, କିନ୍ତୁ ଅଧିକା କାମ ଏଥିଲାଗି ହେଉଛି ଆପଣମାନଙ୍କର ସାଙ୍ଗେ ଯେନ୍ ଏଇ ଭିଡ଼ିଓ ମାଧ୍ୟମରେ କନେକ୍ଟ ରହିବାଟା। କିନ୍ତୁ ଗୋଟେ ଦେଖୁନ୍, ମୋର ଦିମାଗରେ ପୁରା ଇହାଦେ ବସିଯାଇଛେ ଯେ ନାଇଁ, ମୋତେ ଭିଡ଼ିଓ ଛାଡ଼ବାର ଅଛି। ମୁଇଁ ତ ଏତ୍କି ଟାଇମ୍ ଭିଡ଼ିଓ କରିଥିଲି, ନୁହେଁ କରେ ତାଲି। ତ ତାପରେ ଭାବିଲି ନାଇଁ, ଚାଲୁନ୍, ମୁଇଁ ତ ବିଲକୁଲ ନୁହେଁ କଥା ହୁଏ ତାଲି। ତ ଚାଲୁନ୍ ଫେର୍ ଯଦି ଏହେଦେ ଟିକେ ରହୁଛେ, ଯାହା ହଉଛେ, ମୁଇଁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆକ୍ଚୁଆଲି ଆରିଆନ ବାହାରକେ ବୁଲେଇ ନେବାର୍ ଲାଗି କହୁଛେ, କିନ୍ତୁ କ୍ରିସ୍ ତ ନାଇଁ ଯାଏ। ତାକେ ଆପଣ ଯଦି ବି ଜବରଦସ୍ତି ନେବେ, ରାସ୍ତାରେ ବସିଦେବା ପୁରା ମେନ୍ ରୋଡ଼ରେ। ଓ ବେଟା, ହଁ, ରହିଥା, ମୁଇଁ ଗାଇସ୍ ମାନଙ୍କର କଥା ହଉଛେ। ତ ସେ ଚାଲି ଚାଲି ବିଲକୁଲ ନାଇଁ ଯାଏ। ଯଦି ହଁ ଗାଡ଼ିରେ ଯଦି ଆପଣ ବସେଇକିନା ଦୁଇ ବେରା କିନ୍ଦ୍ରାବେ ତ ସେ ଯିବା, ସେ ହେନ୍ତି ହେସି। ତ ମୁଇଁ ତାହାକେ ଧରିକିନା ନାଇଁ ଯାଏ। ଆରିଆନ ବୁଲି ଯିବାର୍ ଲାଗି କହୁଛେ, କିନ୍ତୁ ତାର ବାପା ନାଇଁନ। ହବି ଆସିଲେ ଯାଇକରି କ୍ରିସ୍କେ ରଖବେ, ତ ମୁଇଁ ଆରିଆନକେ ଟିକେ ବୁଲେଇ ନେମି। ଯଦି ହେବା ବେଲେ ସେଥିର୍ ଭିଡ଼ିଓ ନେଇକିନା ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍, ମୁଇଁ ଟିକେ ଆରିଆନକେ ପାଠ ଟିକେ ପଢ଼ାସି। 6 ବଜିଗଲାନ, ତାର ବାପା ଆସିବାର ତ ଅଧା ଘଣ୍ଟା ହେଲେ ଟିକେ ତାକେ ପ୍ରାକ୍ଟିସ୍ କରଉଛେଁ। ହଁ, ଯିମା ଯେ, ଆଗ ପାଠ ଟିକେ ପଢ଼ସନ୍। ଦେଖୁନ୍, ପାଠ ନା ଧଇଲେ କିଏ କିଏ ଛୁଆ ଦିନେ ଏନ୍ତା ହଉଥିଲେ ଯେ ଜଣାବେ ତ। ସରି, ହାତ ଚେକି ଯାଉଛି। ଆମେ ବି ହେନ୍ତା ନ ହଉଥିମା, ନାଇଁ ହଉଥିମା ବୋଲି କାଇଁ ମାନେ ଓ ଆମେ ମାନେ ବି ଛୋଟ ଦିନେ ଏନ୍ତା ହଉଥିମା, ଆର୍ ଆମର୍ ମା ବାପା ମାନେ ଆମକୁ ବି ରାଗୁଥିବେ ଯେ ତାମାନେ ପଢ଼ବ ଯ, ଏଇଟା କରବ ଯ, ହେନ୍ତି କାହିଁ ହଉଛ, ଦୁଷ୍ଟ କାହିଁ ହଉଛ, ସବୁ କିଛି କରୁଥିବେ। ଆଜି ଆମେ ଆମର୍ ଛୁଆମାନଙ୍କୁ କହୁଛୁଁ, କିନ୍ତୁ କାଲି ଆମେ ମା ବାପାମାନଙ୍କୁ କେତେ ପଇସା। ଆକ୍ଚୁଆଲି ମୋର ଗୋଟେ କଥା ୟାଦ ଆସୁଛେ, ଯେତେବେଳେ ମୁଇଁ ଛୋଟ ଥିଲି ନା, ଏନ୍ତା ପରିଶାନ କରୁଥିଲି, ମୋର୍ ମା ତ କେବେ କିଛି ନାଇଁ କହନ୍। ମୋର୍ ମା ତ ପୁରା ସୁନା ମା, କେବେ କିଛି ନାଇଁ କହନ୍। ହଁ, ରାଗିଗଲେ ଦୁର୍ଗା ରୂପ ନେବେ, ପିଟବେ ବି ସେ, ହେନ୍ତା କିଛି ନାଇଁ, କିନ୍ତୁ ନାଇଁ କହନ୍ ଏତେ। ଆଉ ମୋର୍ କିନ୍ତୁ ଯେନ୍ ଜେଜେ ମା, ମୋର୍ ମାମା ଯେନ୍ ବଞ୍ଚିଥିଲେ, ସେ ମୋତେ କାଁ ବୋଲେ ରହ ରହ ଜାନବୁ ଯେ, ରହ ରହ ଜାନବୁ ଯେ, ସେ ରହ ରହ ଜାନବୁ ଯେ, ମୁଇଁ ଭାବସିଁ ବେଳେବେଳେ ଏଇଟା ନୁହେଁ ତ ସେ ରହ ରହ ଜାନବୁ ଯେନ୍ ଏବେ ଜାଣୁଛେଁ। ତ ଆକ୍ଚୁଆଲି ମୁଇଁ ଟ୍ରାଇପଡ଼୍ରେ ନା ରଖିକିନା ହାତେ ଧରିକିନା ଭିଡ଼ିଓ କରୁଛେଁ, ତ ହଲି ଯାଉଛି ଫ୍ରେଣ୍ଡ, ସରି। ଆଉ କାଣା, ବହୁତ ଗରମ ଲାଗୁଛେ। ଆପଣଙ୍କର ଆଡ଼େ ବର୍ଷା ବର୍ଷି ହଉଛି କାଣା ଯେ? ଇଆଡ଼େ ତ ବିଲକୁଲ ବି ବର୍ଷାର ନାଁ ଗନ୍ଧି ନାହିଁ। ଆଉ ଗରମ ଗରମ, ହଁ, ଝାଳର ବର୍ଷା ହଉଛି, ଡେଫିନେଟଲି ଝାଳର ବର୍ଷା ହଉଛି, ଝାଳ ବହୁତ ଦଉଛେ, ଗରମ ବି ଲାଗୁଛେ। ଆଉ ଆଜି ମୁଇଁ ଘର ବି କ୍ଲିନ୍ କରିଛେଁ। ଦେଖୁନ୍, ସେଲ୍ଫ ମାନେ ସବୁଆଡ଼େ। ଟିକେ ରହିଥ, ବ୍ୟାକ୍ କ୍ୟାମେରାରେ ମୁଇଁ ଦେଖେଇ ଦଉଛେଁ। ଦେଖୁନ୍, କେନେ ନାଇଁ, ବି ଲେଖ। ଏନେ ଇନେ ଦେଇଛେ ନା, ମୁଇଁ ବି ଲେଖିକିନା ଦେଇଛେ। ଏନେ ନାଇଁ, ଏନେ ନାଇଁ, ଆର ପଟେ। ହଁ, ଏ ଦେ, ଇ ସବୁନେ ସବୁ ଫୁଲ୍ କର ବି ଲେଖିକିନା। ଦେଖୁନ୍, ପାଠରେ ଆମର ବାବୁର କାଏଁ ବହି ଅଛେ ଯେ ଗାଡ଼ି ମଟର ବୋଇଲେ ମୋର୍ ପୁଅ ତ କେତେ ଗାଡ଼ି ରଖିଛେ ଦେଖରେ। ହଁ, ହେଥିରେ ଅଛି। ଦେଖୁନ୍, ଆମର ବାବୁ କେନ୍ତା ବି ଲେଖୁଛେ ପୁରା ବଢ଼ିଆ ଗୋଲ ଗୋଲ କରି। ଗାଇସ୍, ଏହେଦେ ଆମର ଆରିଆନ ଲେଖିଦେବା ବି ବଲ କହ। ହେବା ଯେ, ହେଟା କରୁନ, ବଢ଼ିଆ ହେବା, ସୁନ୍ଦର ହେବା। ଗୁଡ୍ ବୟ ଆରିଆନ ତ ଗୋଟେ ଗୁଡ୍ ବୟ ଆମର ଆରିଆନ। ବଢ଼ିଆଟା ବି। Very good, clap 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 clap. ହୁଁ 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 ଇ ସବୁଆଡ଼େ ହେନ୍ତା କିନ୍ଦ୍ରି ବୁଲିକିରି ପାଠ ପଢ଼ସନ୍ ଗାଁ।
ଫ୍ରେଣ୍ଡ, ଅଲରେଡ଼ି 7:15ରୁ 7:20 ଭିତରେ ହେଇଗଲାନ, ମାନେ 7:18 ହେଇଗଲାନ, କିନ୍ତୁ ହଜବେଣ୍ଡ ନୁହେଁ ଆସନ୍ତାଲି। ଆଉ ମୁଇଁ ଯେନ୍ ଆରିଆନକେ ବୁଲେଇ ନେମି ବୋଲିଥିଲି, ସେଟା ବି ଗଲା। ଛୁଆଟାକେ ଆଶା ଦେଲି ଆର୍ ତାର ଆଶାରେ ପାଣି ଫଟକା ଫଟେଇଦେଲି।
କାଇଁ କରବେ କହୁନ୍, ସେ ବିଚରା ବି ତ ଗୋଟେ କାମରେ ଯାଇଛନ୍ ନା, କାମ ହେଲେ ନାଇଁ ସାରିଲେ ଆସିବେ କାଁ, ହେନ୍ତା କିଛି ନାଇଁ। କିନ୍ତୁ ମୋତେ ଲାଗ୍ସି ବେଳେବେଳେ କାମରୁ ବି ତାମାନେ ବେଳେବେଳେ ନିଜ ଛୁଆ, ନିଜ ସ୍ତ୍ରୀ ପ୍ରତି ବି ଧ୍ୟାନ ଦେବାର କଥା। କିନ୍ତୁ ଛାଡ଼ୁନ୍, କିଛି ନାହିଁ, ସବୁ ଜିନିଷକେ ଆଡ଼ଜଷ୍ଟ କରବାର କଥା। ଆଉ ତାକେ ବୁଲେଇ ନାଇଁ ନେଇପାରିଲି, ତାକେ ଟିକେ ପଢ଼ାଲି। ତାପରେ ସେ ଯିମି ବୋଲି ଜିଦି କଲା, ତ ତାକେ ଭୁର୍ତ୍ତା ଭୁର୍ତ୍ତି ଟିକେ କଲି। ସେ ଭୁର୍ତିଲା ପରେ ଏଇଟା ମୁଇଁ ରୋଷେଇ କରବାର୍ ଲାଗି ଆସିଛେଁ। ହେଲେ ଛୁଆମାନେ 8, 8:30 ହେଲେ ଖାଇବାର୍ ଲାଗି ରଡ଼ବେ। ତ ସକାଳ
ମୁଇଁ ଏଇନା ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଇଛେଁ। ମୁଇଁ ଆଳୁ ଆଉ ଆମର ଯେନ୍ ଝୁଲେର୍ ଆସି ସେଟାକେ ଭାଜିଦେଲି, ଭଜା କରିଦେଲି। ପଖାଳ କରିଛେଁ ତ ଗରମ ଯେନ୍ତା ଲାଗୁଛେ, କାଣା ଶୁଖା ଭାତ ଖାଇବେ, ପଖାଳ କରିଦେଇଛେଁ। ଆଉ ଆମେ କ୍ରିସ୍ ଲାଗି ଏଇଟା, କ୍ରିସ୍ ଯେନ୍ ଦିନୁ ଆମର୍ ପାଖେ ରହୁଛେ ଆଉ କ୍ରିସ୍କେ ଅଟା ମଇଦାର ଜିନିଷ ସବୁ ମନା, ତ ସେ ଆମେ ରୁଟି ଖାଇଲେ ରୁଟି ଖାଇମି ବୋଲବା, ତ ଆମେ ରୁଟି ଖାଇବା ବନ୍ଦ କରିଛୁଁ। ଆଉ ହେନ୍ତି ବି ଗରମ ଲାଗୁଛେ। ତଥାପି ଯେନ୍ ଦିନ ବର୍ଷା ବର୍ଷି ହେସି ଟିକେ ହଜବେଣ୍ଡ ଇଚ୍ଛା କରସନ୍ ଯେ, ଫିର୍ ବି ଆମେ କ୍ରିସ୍ ଲାଗି ନାଇଁ ଖାଇବାର୍କେ। ତ ଦେଖାଯାଉ, ଶୀତ ଦିନ ଆସିଲେ ଦେଖ୍ମା। ତ ମୁଇଁ ଏଇଟା ତାମାନେ କିଛି ନାଇଁ, ସାଧା ସିମ୍ପଲ୍ରେ ଭାଜିଦେଲି। ଖାଲି ତେଲ, ସେଥିରେ ସୋରିଷ ଜିରା ଟିକେ ଛୁଙ୍କ ଦେଇକିନା ସେଥିରେ ସେ ଆଳୁ ଆଉ ଝୋଲେକେ ପକେଇଦେଲି। ଆଉ ସେଟା ଟିକେ ଭାଜି ଆସିଲା ପରେ ସେଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇଥିଲି, ଆଉ କିଛି ନାହିଁ।
ପାଗଳ ହେଲାନ କାଁ ବୋଲୁଥିବେ। ଆଉ ଭିଡ଼ିଓ ନାଇଁ ଲମ୍ବେନ, ବହୁତ ଲମ୍ବା ଭିଡ଼ିଓ ହେଇଗଲାନ। ଆଉ ମୁଇଁ ଭଜା ଭୁଜି ଭାଜି ସାଇଲିନ। ଆଉ ଟିକେ ପରେ ଛୁଆମାନଙ୍କୁ ଖୁଆମି, ତାପରେ ଘର ତାମାନେ ବେଡ଼୍ଟାକେ ଟିକେ ସଜାଡ଼ି ଦେମି, ଛୁଆମାନେ ଶୋଇବେ। ଖାଇମୁ, ପିଇମୁ, ଶୋଇମୁ, ଏଇଟା ତ ସମସ୍ତଙ୍କର ହିଁ ଡେଲି ରୁଟିନ୍, ଆଉ କାଣା। ଆଉ ଆର୍ୟାନ ଦେଖୁନ୍, ଟିକେ ନ ପଢ଼ଲା ଆଉ ପଳାଲା, ସବୁ ତାର ଏଇଟା ପକେଇ ଦେଇଛେ। ତ ଚାଲୁନ୍, ଆଜିର ଭିଡ଼ିଓଟା କାଇଁ ଏଇନା ରଖୁଛୁଁ। ପ୍ଲିଜ୍ ମୋର୍ ଭିଡ଼ିଓକେ ଗୋଟେ ଲାଇକ୍ କରିବେ। ଆପଣମାନେ ଗୋଟେ ଲାଇକ୍ କଲେ ନା ମୋତେ ବହୁତ ଖୁସି ଲାଗ୍ବା। ମୋତେ ଲାଗ୍ବା କି ଆପଣମାନେ ତାମାନେ ମୋର୍ ଭିଡ଼ିଓଟାକେ ଭଲସେ ଦେଖୁଛନ୍, ବୁଝିପାରୁଛନ୍। ଆଉ ମୁଇଁ କେମିତି ତାମାନେ ଏତେ ସବୁ କାମ ଧାମ ପରେ ବି ଏତେ ସବୁ ତାମାନେ ମୋର୍ କିନି କେତେ ବିଜି ରୁଟିନ୍ ଦେଖୁଛନ୍ ଆପଣମାନେ। ତାମାନେ ଗୋଟେ ମିନିଟ୍ ବି ମୋତେ ଫୁର୍ସତ ନାହିଁ। ବାଇଚାନ୍ସ ଯଦି କେନ୍ ଦିନ ଟିକେ ମୁଇଁ ଶୋଇଦେଲି ବେଲେ ସେଦିନ ସବୁ କାମ ରହିଯାଏସି। ତ ଫିର୍ ବି ମୁଇଁ ଭିଡ଼ିଓ, ଆପଣମାନଙ୍କର ଭିଡ଼ିଓ, ଆରେ ଦେଖୁନ୍, ସବୁଠାରୁ ପ୍ରୋବ୍ଲେମ୍ କାଣା ଦେଖୁନ୍, ମୁଇଁ ଯେନ୍ ଆଗରୁ କାମ କରୁଥିଲି, ଯେନ୍ ଭିଡ଼ିଓ ନାଇଁ ବନଉଥାଇ, ତ ମୁଇଁ କାଁ କରେ ନା, ଯେନ୍ଟା ଯେନ୍ତି ଥିଲେ ବି ଆରାମସେ ରନ୍ଧାବଢ଼ା କି କାମ କରୁଥିଲି। କିନ୍ତୁ ଆପଣମାନଙ୍କ ନିକେ ତାମାନେ ଭିଡ଼ିଓଟା ପଠାମି ତ ଦେଖୁନ୍, ଏମିତି ତାମାନେ କେଚକେଚା କରି ପଡ଼ିଥିବା ଆଉ ତ ଭିଡ଼ିଓଟା ବନେଇ ବି ନାଇଁ ହୁଏ ନା। ସେଥିର୍ଲାଗି ସେଟା ଗୋଟେ ଏକ୍ସଟ୍ରା କାମ, ଫେର୍ ଆର୍ଘା ଭଲସେ ସଙ୍କଲିବାକେ ପଡ଼ବା। ମନେକର ଇନେ ସେନେ ପଡ଼ିଥିଲେ ଟିକେ ଭଲ୍ ବି ନିଜକୁ ବି ନାଇଁ ଲାଗେ। ହେନ୍ତି ବି ତ ନାଇଁ ପକାଏ, କିନ୍ତୁ ତାମାନେ ସେଟା ମୁଇଁ କର୍ମି ନ ଆଉ ଟିକେ ପରେ ବୋଲି ହେଲେ ଭାବବାର୍ ହଉଥିଲା। ତ ମୋତେ ଟିକେ ବହୁତ ପରିଶ୍ରମ, ଏତ୍କି ପରିଶ୍ରମ ମୁଇଁ କରିଛେଁ, ତ ପରିଶ୍ରମର ଫଳ ମିଳିଲେ ଖୁସି ଲାଗ୍ସି ନା। ମୁଇଁ ତ ଏତ୍କିଟେ ହିଁ ଚାହେବାର୍ ନା, ଏତ୍କି ପ୍ୟାର ଚାହୁଁଛେଁ, ଏତ୍କି। ଯେମିତି କହେସନ୍ ନା, ସମୁଦ୍ରରୁ ତାମାନେ ଗୋଟେ ବିନ୍ଦୁ ପାଣି ଦରକାର ମୋତେ। ତ ପ୍ଲିଜ୍। ଓ କିଛି ନାହିଁ, ମୁଇଁ କଥା ହଉଛେଁ ଗାଇସ୍ ମାନଙ୍କର ସାଙ୍ଗେ। ତ ମୋତେ ବି ଟିକେ ପ୍ୟାର ଦଉନ୍। ଏମିତି ବହୁତଟେ ଅଛନ୍ ଭ୍ଲଗର୍ସ, ସମସ୍ତଙ୍କୁ ସପୋର୍ଟ କରୁନ୍, ହେନ୍ତା କିଛି ମୁଇଁ ନାଇଁ କହେବା, କିନ୍ତୁ ମୋତେ ବି ଟିକେ ସେମାନଙ୍କର ଭିତରୁ ତାମାନେ ଜଣେ ଭାବିକିନା ଟିକେ ସପୋର୍ଟ କରୁନ୍, ମୋତେ ଟିକେ ଆଗକେ ଯିବାକେ ଦଉନ୍ ପ୍ଲିଜ୍। ଆଉ ମୋତେ ତାମାନେ ଟିକେ ସପୋର୍ଟ କରୁନ୍, ମୋର୍ ଚ୍ୟାନେଲ୍ଟା ବି ଟିକେ ଆଗକେ ଯେମିତି ଯିବା। ଆପଣମାନେ ଟିକେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉନ୍, ମୋର୍ ଭିଡ଼ିଓମାନଙ୍କୁ ଗୋଟେ ଲାଇକ୍ କରୁନ୍, କମେଣ୍ଟ ବି କରିକିନା ଜଣଉନ୍, ଭଲ୍ ଖରାପ ସବୁ ଜଣଉନ୍। ଆଉ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, କେହି ବି ଯଦି ନୂଆ ମୋର୍ ଭିଡ଼ିଓକେ କେହି ବି ଦେଖୁଛନ୍ ତ ଦେଖିକିନା ନାଇଁ ଯାଉନ୍, ଗୋଟେ ସବସ୍କ୍ରାଇବ୍ କରୁନ୍ ପ୍ଲିଜ୍। ଲାଲ ବଟନ୍ରେ ଯେନ୍ ସବସ୍କ୍ରାଇବ୍ ଲେଖା ହେଇଛେ, ଟିକେ ଟଚ୍ କରୁନ୍ ଆର୍ ବେଲ୍ ଆଇକନ୍କେ ଟଚ୍ କରୁନ୍। ତ ମୋର୍ ଭିଡ଼ିଓ ଯଦି ଆପଣ ଡେଲି ଡେଲି ଦେଖବାର୍ ଲାଗି ଚାହୁଁଛନ୍ ତ ବେଲ୍ ଆଇକନ୍କେ ଛୁଇଁବେ, ଅଲ୍ ନୋଟିଫିକେସନ୍କେ, ତାମାନେ ଆପଣମାନଙ୍କର ନିକେ ସାଙ୍ଗେ ସାଙ୍ଗ ମୋର୍ ଭିଡ଼ିଓ। ତ please, please, please subscribe to my channel, please. ମୋତେ ଟିକେ ଆଗକେ ଯିବା ଲାଗି ହେଲ୍ପ କରୁନ୍, ମୋତେ ଟିକେ ସପୋର୍ଟ କରୁନ୍, ମୋତେ ଥୋଡ଼ା ସା ପ୍ୟାର ଦଉନ୍। ଆପଣମାନଙ୍କର ପ୍ୟାର, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଭଲ ପାଇବା ହେଲେ ମୁଇଁ ଆଗକେ ଯାଇପାରମି। ତାମାନେ ମୁଇଁ କିଛି ଗୋଟେ କରବାର୍ ଲାଗି ଚାହୁଁଛେଁ, ବହୁତ ଦିନ ହେଲାନ। ମୋତେ କାଣା କହେମି, ମୁଇଁ ଜାଣିଛେ ଆପଣମାନେ ସପୋର୍ଟ କରବେ, ମୋତେ ଏକଲା ନାଇଁ ଛାଡ଼ନ୍। ତ ଚାଲୁନ୍, ଆଜି ଭିଡ଼ିଓଟା ମୁଇଁ ଇନେ ରଖୁଛେଁ। Bye bye. ଏତ୍କି ବେଲୁ ଆପଣ ସମସ୍ତଙ୍କୁ ଗୁଡ୍ ନାଇଟ୍। ଆରେ ବାବୁ, ଗୁଡ୍ ନାଇଟ୍ କରିଦେବୁ ଗାଇସ୍ ମାନଙ୍କୁ। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କରିଦେ। Bye bye.
Bye bye.
Flying kiss ଦେଇଦିଅ।